ବୋୌଦ୍ଧ ଜିଲ୍ଲା ବନବିଭାଗ ଗଞ୍ଜେଇ ଚାଷର ନିପାତ ପାଇଁ ନେଇଛି ବଡ଼ ପଦକ୍ଷେପ। ବୋୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷର ପେଣ୍ଠସ୍ଥଳ କୁହାଯାଉଥିବା ବେଳେ ଜଙ୍ଗଲ ବିଭାଗ ମଧ୍ୟ ବେଆଇନ ଗଞ୍ଜେଇ ଚାଷ କରୁଥିବା ଲୋକଙ୍କଠାରୁ ଅମଳ ବହୁ ଆଗକୁ କେମିତି ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ, ସେଥିପାଇଁ ନେଇଛନ୍ତି ନୂତନ ପଦକ୍ଷେପ। ମିଳିଥିବା ସୂଚନା ଅନୁଯାୟୀ, କେତେକ ଉପାନ୍ତ ଜଙ୍ଗଲ ଗୋଚର ଜମିକୁ ଅକ୍ତିଆର କରି ଗଞ୍ଜେଇ ମାଫିଆମାନେ ଚାଷ କରୁଥିବା ବେଳେ ବନ ବିଭାଗ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବା ପାଇଁ ଡ୍ରୋନ୍ କ୍ୟାମେରା ସହାୟତା ନେଇ ସ୍ଥାନ ନିରୂପଣ କରି ଗଞ୍ଜେଇ ଚାଷ ନଷ୍ଟ କରିବାରେ ସକ୍ଷମ ହୋଇଛି। କଣ୍ଟମାଳ ବ୍ଲକ ମନମୁଣ୍ଡା ବନାଞ୍ଚଳ ତଥା ପଞ୍ଚରା ସଂରକ୍ଷିତ ଜଙ୍ଗଲରେ ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର, ପୁରୁଣା କଟକ ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ, ବୌଦ୍ଧ ବନାଞ୍ଚଳ ଅଧିକାରୀ ଏମ୍ ପ୍ରସାଦ ରାଓ, ଫରେଷ୍ଟ ଦେବକାନ୍ତ ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, କଣ୍ଟମାଳ ବନାଞ୍ଚଳ ବନ ବିଭାଗର ସମସ୍ତ ଫରେଷ୍ଟ ଗାର୍ଡ ଓ ଏପିଆର୍ ଫୋର୍ସ ଏକତ୍ର ଚଢ଼ାଉ କରି 2 ହେକ୍ଟରରୁ ଅଧିକ ଜମିରେ ହୋଇଥିବା 12,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏପରି ଚଢ଼ାଉ ଆଗକୁ ଜାରି ହେବ ବୋଲି ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.